ଆଜି ମୁଁ ବନେଇକି ଦେଖେଇବି ଲାଉର ଗୋଟିଏ ସିମ୍ପଲ୍ ରେସିପି ଓ ଏହାକୁ ବହୁତ କମ୍ ତେଲ ମସଲାର ସହିତ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଏହି ରେସିପିଟିକୁ ଅତି ଶୀଘ୍ର ତିଆରି କରିନେବା। ନମସ୍କାର, ସଞ୍ଜୁ ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠାରେ ଦୁଇଟି ଲାଉ ନେଇଛି। ଏବେ ଏହି ଲାଉକୁ ଏମିତି କରିକି ଚାଞ୍ଚି ନେବା ଓ ଏହାକୁ ଚାଞ୍ଚିବାକୁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଲାଉକୁ ଭଲ ଭାବରେ ଛାଞ୍ଚି ସାରିବା ପରେ ମଝିରେ ଯେଉଁ ଧଳା ଅଂଶଟି ଥାଏ, ସେହି ଧଳା ଅଂଶକୁ ଚାକୁ ସାହାଯ୍ୟରେ କାଟିକି ଫୋପାଡ଼ି ଦେବା ଓ ଲାଉକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏହାକୁ ଅଧିକାଂଶ ଲୋକ ଲୌକି ବୋଲି କହିଥାନ୍ତି। ଆମର ଏଠାରେ ଏହାକୁ ଲାଉ ବୋଲିକି କହିଥାଉ। ଏହି ଲାଉର ତରକାରୀରେ ଔଷଧୀୟ ଗୁଣ ପ୍ରଚୁର ମାତ୍ରାରେ ରହିଥାଏ। ଏହି ଲାଉରେ ଭିଟାମିନ୍ ସି, ଭିଟାମିନ୍ ବି ଓ ଫାଇବର ମଧ୍ୟ ଥାଏ ଏବଂ ଏହାର ଉଚିତ ମାତ୍ରାରେ ସେବନ କଲେ ଦେହ ସୁସ୍ଥ ରହିଥାଏ ଏବଂ ବ୍ଲଡ଼ ପ୍ରେସର, ସୁଗର ଥିବା ବ୍ୟକ୍ତି ମଧ୍ୟ ଏହାକୁ ଉଚିତ ମାତ୍ରାରେ ଖାଇପାରିବେ। ସକାଳ ସମୟରେ ବହୁତ ଲୋକ ଏହାକୁ ଜୁସ୍ କରିକି ମଧ୍ୟ ପିଇଥାନ୍ତି। ଏହିପରି ତରକାରୀ ବନେଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁଯାକ ଲାଉକୁ କେତେ ଛୋଟ ଛୋଟ କରିକି ଭଲ ଭାବରେ କାଟି ନେଇଛି। ଏବେ ଏହାକୁ ସିଝେଇବା ପାଇଁ ଗୋଟିଏ କଢ଼େଇକୁ ଚୁଲିରେ ବସେଇ ନେବା ଓ ଏଥିରେ କାଟିକି ରଖିଥିବା ଲାଉକୁ ସିଝେଇବା ପାଇଁ ପାଣିକୁ ଗରମ କରିନେବା। ପାଣି ଟିକିଏ ଗରମ ହୋଇଗଲା ପରେ କାଟିକି ରଖିଥିବା ଲାଉକୁ ଭଲ ଭାବରେ ଧୋଇକି ଏହି ଗରମ ପାଣିରେ ଅଳ୍ପ ଅଳ୍ପ କରିକି ସବୁଯାକ ଲାଉକୁ ଏଥିରେ ଦେବା ଓ ଗୋଟିଏ ଥାଳିକୁ ଭଲ ଭାବରେ କଭର କରିନେଲା ପରେ 10ରୁ 15 ମିନିଟ୍ ଭଲ ଭାବରେ ସିଝେଇ ନେବା। ଏବେ ଚାଲନ୍ତୁ, ଏଥିରେ ଦେବା ପାଇଁ କିଛି ମସଲା ବାହାର କରିନେବା। ଏଠାରେ ଦେଖନ୍ତୁ, ମୁଁ ମିକ୍ସ ହୋଇଥିବା ଜିରା ଆଉ ଧନିଆକୁ ଦେଇଛି, 3ରୁ 4ଟା ଶୁଖିଲା ଲଙ୍କାକୁ ଦେଇଛି, 5ରୁ 6 କୋଲା ରସୁଣ ଓ ଅଳ୍ପ କିଛି ସୋରିଷକୁ, ଗୋଟିଏ ଡାଲଚିନି, ଶୁଖା ହୋଇଥିବା ଧନିଆ ପତ୍ରକୁ ଦେଇକି ଏହାକୁ ଭଲ ଭାବରେ ବାଟି ଆଣିବା ଶିଲରୁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ପିସି ପାରିବେ, କିନ୍ତୁ ଶିଲରେ ବଟା ହୋଇଥିବା ମସଲା ଟିକେ ଟେଷ୍ଟ ଅଲଗା ଥାଏ। ଦେଖନ୍ତୁ, ମୁଁ ଏହାକୁ କେତେ ଚିକଣିଆ କରିକି ବାଟି ଆଣିଛି। ଏବେ ଚାଲନ୍ତୁ, କଭର ଖୋଲିକି ଦେଖିବା ଲାଉ ସିଝିଛି ନା ନାହିଁ। ଏପଟେ ଦେଖନ୍ତୁ, ଲାଉ ମଧ୍ୟ କେତେ ଭଲ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ କହିବାଟା ଭୁଲି ଯାଇଥିଲି, ଏହାକୁ ସିଝେଇବା ବେଳେ ଏଥିରେ ଗୋଟିଏ ଟିସ୍ପୁନ୍ ହଳଦୀ ମଧ୍ୟ ଦେଇଦେବେ। ଏହାକୁ ଏବେ ଓହ୍ଲେଇ ନେବା ଓ ଏମିତି ଗୋଟିଏ ଜାଲି ସାହାଯ୍ୟରେ ସବୁ ଯାକ ଲାଉକୁ ଛାଣି ନେବା। ଆପଣ ଭାବୁଥିବେ, ଏହାକୁ ଜାଲିରେ କାହିଁକି ଛାଣିବା? କାହିଁକି ନା ଏଥିରେ ଯେଉଁ ପାଣି ବାହାରିବ, ସେଟାକୁ ମଧ୍ୟ ଏହି ତରକାରୀରେ ୟୁଜ୍ କରିବା। ସେଥିପାଇଁ ପାଣିକୁ ଅଲଗା କରିବା ପାଇଁ ଜାଲିରେ ଛାଣି ନେବା। ଏବେ ଚାଲନ୍ତୁ, ଏହି କଢ଼େଇକୁ ଧୋଇକି ଚୁଲିରେ ବସାଇ ନେବା ଓ ଏବେ ଏଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ ଓ ତେଲ ଟିକେ ଗରମ ହୋଇଗଲା ପରେ ଅଳ୍ପ କିଛି ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା ଓ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ବାଟିକି ରଖିଥିବା ସବୁଯାକ ମସଲାକୁ ଦେବା ଓ ଭଲ ଭାବରେ କଷି ନେବା। ମସଲା ଓ ତେଲ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଗୋଟିଏ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ଦେବା, ଗୋଟିଏ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏବେ ଏହାକୁ ଟିକିଏ ମିକ୍ସ କରିନେଲା ପରେ ମସଲା ଦେଖନ୍ତୁ କେତେ ଶୁଖିଲା ହୋଇଯାଇଛି। ଏବେ ଏଥିରେ ଗୋଟିଏ ଡୁଆ ପାଣିକୁ ଦେବା ଓ ପୁଣି ମିକ୍ସ କରି ନେବା। ମସଲାରୁ ତେଲ ଛାଡ଼ି ଆସୁଥିବା ବେଳେ ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେବା ଓ ଭଲ ଭାବରେ ମିକ୍ସ କରି ନେବା। ମସଲା ଓ ଟମାଟର ଭଲ ଭାବରେ ମିକ୍ସ ହୋଇଗଲା ପରେ ଏବେ ଏହାକୁ କଭର କରିନେବା ଓ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, କଭର ଖୋଲିକି ଦେଖାଉଛି, ଟମାଟର କେତେ ନରମ ହୋଇଯାଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା ପାଇଁ ଡୁଆକୁ ଏମିତି ଓଲଟେଇକି ଧରିବା ଓ ଏମିତି ପ୍ରେସ୍ କରି ନେବା ପରେ ଦେଖନ୍ତୁ, ଟମାଟର କେତେ ଭଲ ଭାବରେ ମିଶି ଯାଇଛି। ଟମାଟରକୁ ଭଲ ଭାବରେ ମିଶାଇ ନେବା ପରେ କିଛି ସମୟ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଭାଜି ହୋଇଯାଇଛି ସିଝେଇକି ରଖିଥିବା ଲାଉକୁ ଏବେ ଏଥିରେ ଦେବା ଓ ଭଲ ଭାବରେ ମିକ୍ସ କରି ନେବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଉ ଓ ମସଲାକୁ ଭଲ ଭାବରେ ମିକ୍ସ କରିନେଲା ପରେ ସିଝା ହୋଇଥିବା ଲାଉର ପାଣିକୁ ଦେବା ଓ ଏବେ ଏହାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ କମ୍ ତେଲ ମସଲାର ସହିତ ଏହାକୁ ପ୍ରସ୍ତୁତ କରିଛେ, ସେଥିପାଇଁ ଏହି ତରକାରୀକୁ ବ୍ଲଡ଼ ପ୍ରେସର ଓ ସୁଗର ଥିଲା ପେସେଣ୍ଟ ମଧ୍ୟ ଖାଇପାରିବେ। 5ରୁ 7 ମିନିଟ୍ ଗଲା ପରେ ଦେଖନ୍ତୁ କେତେ ବହଳିଆ ହୋଇଯାଇଛି। ଏବେ ଏହାକୁ ଚୁଲିରୁ ଓହ୍ଲେଇ ନେବା। ଏହି ଲାଉକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଚୁଲିରୁ ଓହ୍ଲେଇଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗିନାରେ ବାଢ଼ିକି ଦେଖାଉଛି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ବହୁତ କମ୍ ତେଲ ମସଲାର ସହିତ ବନେଇଛେ, ସେଥିପାଇଁ ଗ୍ରେଭି ଟିକେ ପତଳା ହୋଇଯାଇଛି। ଏମିତି ଲାଉର ତରକାରୀ ଆପଣମାନେ ମଧ୍ୟ ବନାନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା। ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ thank you, bye bye.